କଟକ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା। ଫରେନ୍ସିକ୍ ଲ୍ୟାବ୍କୁ ପଠାଗଲା ଜବତ ଦୁଇଟି ମୋବାଇଲ, ମିଳିପାରେ ଅଧିକ ତଥ୍ୟ। ସେପଟେ ପ୍ରେସମିଟ୍ କରି ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ପୁଲିସ ଅଫିସର ମହାସଂଘ। ଚାପରେ ରହୁଛନ୍ତି ପୁଲିସ। ରାଜ୍ୟ ସରକାର ଓ ଡିଜିପି ହସ୍ତକ୍ଷେପ କରିବାକୁ ଦାବି। ଏସ୍ଆଇଆର୍କୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବଡ଼ ସୂଚନା। ବାଦ୍ ପଡ଼ିଲେ 20,14,000 ଭୋଟର। ପ୍ରକାଶ ପାଇଲା ଚିଠା ତାଲିକା। ସବୁ ରାଜନୈତିକ ଦଳଙ୍କୁ ଦିଆଗଲା ତାଲିକା। ଅବପାତର ରୂପ ନେଲା ଲଘୁଚାପ। ସାରା ରାଜ୍ୟରେ ବର୍ଷା। କାଠ ଆଣିବା ପାଇଁ ଯାଇ ସାଲୁଙ୍କି ନଦୀ ପୋଲଝାର ଡ୍ୟାମ୍ ତଳମୁଣ୍ଡରେ ଫସିଲେ ଦୁଇ ମହିଳା। ଅଗ୍ନିଶମ ବାହିନୀ କଲା ଉଦ୍ଧାର। ରାସ୍ତା ଉପରେ 3 ଫୁଟର ପାଣି। ଅଟକିଲା ଜନନୀ ସୁରକ୍ଷା ଗାଡ଼ି। ଆଜି ପାଇଁ ପଶ୍ଚିମ ଓଡ଼ିଶାର 3 ଜିଲ୍ଲାକୁ ରେଡ୍ ଓ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଚିକିତ୍ସା ଅବହେଳାରୁ ଗର୍ଭବତୀଙ୍କ ମୃତ୍ୟୁ ଅଭିଯୋଗ। ବରଗଡ଼ ବିଜେପୁରରେ ଘରୋଇ ନର୍ସିଂହୋମ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ମହିଳାଙ୍କ ଜୀବନ ଯାଇଥିବା ଅଭିଯୋଗ ଆଣିଲେ ପରିବାର। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ବରଗଡ଼ ଜିଲ୍ଲାପାଳ। ଇସ୍କନ ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ଚିଠି ଲେଖି ଅସନ୍ତୋଷ ପ୍ରକାଶ କଲେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ନିର୍ଦ୍ଦିଷ୍ଟ ତିଥିରେ ରଥଯାତ୍ରା ଓ ସ୍ନାନ ଯାତ୍ରା କରିବାକୁ ଅନୁରୋଧ। ସୁନ୍ଦରଗଡ଼ ସହରରେ ସିରିଜ ଚୋରି। ସ୍କୁଲ, ମୋବାଇଲ ଦୋକାନରୁ ଲୁଟି ନେଲେ ଚୋର। ସେପଟେ କଟକ ଜିଲ୍ଲା ବାରଙ୍ଗରେ ବିଭିନ୍ନ ମନ୍ଦିରକୁ ଟାର୍ଗେଟ। ଜଗନ୍ନାଥ, ଲକ୍ଷ୍ମୀ ଓ ମଙ୍ଗଳା ମନ୍ଦିରରୁ ଲୁଟି ନେଇଗଲେ ସୁନା ରୂପା ମୁକୁଟ। ତାଡ଼ି ନେଲେ ମଙ୍ଗଳାଙ୍କ ରୂପା ଆଖି। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରୁ ଜଣେ ନାବାଳିକା ଓ ଜଣେ ଯୁବକ ନିଖୋଜ ଅଭିଯୋଗ। ପୋଷ୍ଟର ମାରି 50,000 ଟଙ୍କା ପୁରସ୍କାର ରାଶି ଘୋଷଣା କଲା କମିଶନରେଟ୍ ପୁଲିସ। ମାର୍ଚ୍ଚ ମାସରୁ ମିଳୁନି ପତ୍ତା। ମିଳିଲାନି ମହାପ୍ରୟାଣ ଗାଡ଼ି। ବାଇକ୍ରେ ପତ୍ନୀଙ୍କ ଶବ ବୋହିଲେ ସ୍ୱାମୀ। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଆସିଲା ହୃଦୟ ବିଦାରକ ଚିତ୍ର। ପଦାରେ ପଡ଼ିଲା ପ୍ରଶାସନିକ ଅବ୍ୟବସ୍ଥା।